ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଟସରା ଗାଁରେ ଆକ୍ରମଣର ଶିକାର ହୋଇଥିବା ମହିଳା ରଶ୍ମି ପରିଜା। ଦୀପାବଳି ଦିନ ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଓ ବାଣ ଫୁଟାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ପକ୍ଷରୁ ଜଗତସିଂହପୁର ସଦର ଥାନାରେ ଏତଲା ହୋଇଛି। ରଶ୍ମି ବିଜେଡିର ଜଣେ ସକ୍ରିୟ କର୍ମୀ। ସେ ସୋସିଆଲ ବିଜେଡିର ମିଡିଆରେ ପୋଷ୍ଟ କରିଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବାର ଆହତ ମହିଳା କହିଛନ୍ତି। ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜ୍ୟ ବିଜେଡି ଉପସଭାପତି ଚିରଞ୍ଜିବ ବିଶ୍ୱାଳଙ୍କ ସହିତ କିଛି ସ୍ଥାନୀୟ ନେତା ଓ କର୍ମୀମାନେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତ ମହିଳାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଏହି ଘଟଣାକୁ ସେ ନିନ୍ଦା କରିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସେ କହିଥିବା ବେଳେ ସରକାର ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ଅପରପକ୍ଷରେ ଏହି ଘଟଣା ତାଙ୍କର ବ୍ୟକ୍ତିଗତ ଓ ପୂର୍ବ ଶତ୍ରୁତା ବୋଲି ବିଜେପି ପକ୍ଷରୁ କୁହାଯାଉଥିବା ବେଳେ ପୋଲିସ ଏହାର ତଦନ୍ତ ଚଳାଇଛନ୍ତି। ଖୁବ୍ ଶୀଘ୍ର ସତ ପଦାକୁ ଆସିବ ବୋଲି ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର କହିଛନ୍ତି।
କୂଳପଟସରା ଗାଁର କିଛି ଯୁବକ ଗୁଣ୍ଡାଗିରି କରି ରଶ୍ମିତା ପରିଜାର ମୁଣ୍ଡରେ ଜୋରଦାର ଆଘାତ ଦେଇଛନ୍ତି। ତାଙ୍କ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଛି, ତାଙ୍କ ମୁଣ୍ଡ ବୁଲଉଛି, ସେ ବହୁତ ଅସୁସ୍ଥ ଅଛନ୍ତି। ଏକ ସଭ୍ୟ ସମାଜରେ ଗୁଣ୍ଡାଗିରିର କୌଣସି ସ୍ଥାନ ନାହିଁ। ମହିଳାମାନଙ୍କ ଉପରେ ନିର୍ଯାତନା, ସେ ରେପ୍ କେସ୍ ହଉ, ଏଭଳି କେସ୍ ହଉ, ବଢ଼ି ଚାଲିଛି। ମୁଁ ଏ କାର୍ଯ୍ୟକ୍ରମର, ଏ ଯେଉଁ ଗୁଣ୍ଡାଗିରିର ନିନ୍ଦା କରୁଛି। ସରକାରକୁ ଦାବି କରୁଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବେ ଡିଟୋରିଏଟ୍ କରୁଛି ତା ଉପରେ ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସୁରକ୍ଷା ପାଇଁ ସରକାର ଗଭୀରତା ସହ ଚିନ୍ତା କରନ୍ତୁ। ବିଜେଡ଼ି ସବୁବେଳେ ମହିଳାମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଛି, ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଜାରି ରଖିବ।
ଏଫଆଇଆର ଯେ ଏକ୍ଜାଜରେଟେଡ୍ ଏବଂ ମିଛ ଲେଖା ହେଇଛି, ସେ କଥା ସ୍ୱାମୀଙ୍କ ବାଇଟ୍ ଏବଂ ସମ୍ପୃକ୍ତ ମହିଳାଙ୍କର ବାଇଟ୍ରୁ ପ୍ରମାଣିତ ହେଉଛି। ଟିଭୁକୁ ସେମାନେ କହିଛନ୍ତି ବାଣ ଫୁଟାରୁ ଗଣ୍ଡଗୋଳ ଏବଂ ମହିଳା ମାନେ କାଠ ଫାଳିଆ ପାହାଡ଼ରେ ମୁଣ୍ଡ ଫାଡ଼ିଛି। ଯଦି ଏତିକି ବି ସତ ଧରିନେବା, ମହିଳାଙ୍କ ଏଫଆଇଆରରେ କିନ୍ତୁ ଲେଖା ହେଇଛି ରେପ୍ ଉଦ୍ୟମ ହେଇଛି। ତାହେଲେ ପୁରା ମାନେ ଅଯଥାରେ ଲୋକଙ୍କୁ ହଇରାଣ କରିବା ପାଇଁ ଏବଂ ରାଜନୈତିକ ରଙ୍ଗ ଦେବା ପାଇଁ ମିଛ ଏଫଆଇଆର ଲେଖା ହେଇଛି। ମିଛ କହିବା ବିଜେଡିର ଅଭ୍ୟାସ। ନବୀନ ବାବୁ ଗୋଟେ କଥା କହନ୍ତି, "Law will take its own course", ଆଇନ ତା ବାଟରେ ଯିବ। ଆଜି ନବୀନ ବାବୁଙ୍କ ସରକାର ଆଇନ ତା ବାଟରେ ଯାଉନଥିଲା, ଆଇନ ଥାର୍ଡ ଫ୍ଲୋର ଦେଇକିରି ଯାଉଥିଲା। ବିଜେପିକୁ ପୁରା ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଯେଉଁ ମିଛ ଉଦ୍ୟମ କରୁଛନ୍ତି, ମତେ ଲାଗୁଛି ଯେ ନେପୋଲିୟନ ବୋନାପାର୍ଟଙ୍କର ଶିଷ୍ୟ ପାଲଟି ଯାଇଛି ଆଜି ବିଜେଡି। ମିଛଟାକୁ ଜୋରରେ ବାରମ୍ବାର କହିଲେ ସତ ହେଇଯିବ ବୋଲି ଭାବୁଛନ୍ତି। କିନ୍ତୁ ପୋଲିସ ତଦନ୍ତ କରୁଛି। ଉଭୟ ପକ୍ଷରୁ ଆକ୍ରମଣ ପ୍ରତିଆକ୍ରମଣ ହେଇଛି, ଏଫଆଇଆର ମଧ୍ୟ ହେଇଛି, କାଉଣ୍ଟର ଏଫଆଇଆର ହେଇଛି, ପୋଲିସ ତଦନ୍ତ କରୁଛି। ସତ ସତ, ମିଛ ମିଛ ହେଇଯିବ, କ୍ଷୀର କ୍ଷୀର, ପାଣି ପାଣି ହେଇଯିବ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।